ଗୋଟେ ପଡିଲା। ଏ ସେ ପଡିଲେ ଉପରେ।
ଧର ପୁରା ଆଗ ସାଇ କରି।
ଝାଳ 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 ଝାଳ, ଏଇ ସାରି ଦେନେ ମାନକେ।
ଦେଖାଅ ବେଗ ଏଟା ଦେଖାଅ।
ହାଇଡା ହାଇଡା ହାଇଡା, ଉପରେ ପଡିଲେ, ଉପରେ ଉପରେ। ଧର, ଧର।
ନାଇଁ ହବ ବେ, ମୋର କାମ।
ଝାଳ ଝାଳ ଝାଳ, ଶୀଘ୍ର ଝାଳ, ଶୀଘ୍ର ଝାଳ ଝାଳ ଝାଳ।
ଖାଲି କୁରକୁଟି ଖାଇବି କହିଲେ ହବ? ଏ ଚିମଚା କିରି ଧରିଥାଅ।
ଇସ୍, କେତେ ସୁନ୍ଦର ଖାଇତେ ଲାଗି ମଜା ଲାଗବ।
ଓହୋ।
ଭାତ ହେଇଛି ନା, ଏଇଟା ପୁରା ଟେଷ୍ଟ ଲାଗିବ।
ମରିଗଲେ ଦେଖିଲ, ବିନା କିରେ ବି ମରି ଯାଇଛନ୍ତି। ଲୁଣ ଟିକେ ଦେଇ ଦଉଛେ।
ଦେଖିପାରୁଥିବେ, ଆମର ଅଛି ପୁଦିନା ପତ୍ର, ଧନିଆ ପତ୍ର, ରସୁଣ ଆଉ କଞ୍ଚା ଲଙ୍କା। ତାକୁ ଦେଇକି ବଟାଯିବ କୁରକୁଟି ସହିତ। ମାନେ ମା ଟେଷ୍ଟ କରିବେ।
ବହୁତ ବଢିଆ ଲାଗୁଛି।
ହଁ, ତାହେଲେ ତ ହେଲା, ଆଉ ଖରା ଦିନଟା କଟିଯିବ। So hello friends, welcome back to my YouTube channel Jhulu Jhuma Express. ତ ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ମଧ୍ୟ ଭଲରେ ଅଛୁ। ତ ଆଜିର ଭିଡ଼ିଓଟି ହେବାକୁ ଯାଉଛି କୁରକୁଟି ଚଟଣି। ସେଟା ଆମ ଭାଷାରେ କୁରକୁଟି କୁହାଯାଏ ଆଉ କାଇ ଚଟଣି ବି କୁହାଯାଏ। ତ ଆଗରୁ ତ ଭିଡ଼ିଓ ଦେଖିଥିଲେ, କିନ୍ତୁ ଏଟା ଆମର ଗୋଟେ ଆମ୍ବ ଗଛ ଘର ପାଖରେ ହିଁ ଅଛି। ସେ ଆମ୍ବ ଗଛରେ ସେଠି ଅଛି କୁରକୁଟି। ଆଉ ତ ଚାଲନ୍ତୁ ପାରିବା ଆଉ ଚଟଣି କରିବା। ଏଇଟା ଦେଖିପାରୁଥିବେ ଆମ୍ବ ଗଛଟା, ଘର ଲାଗିକି ଯେଉଁ ଆମ୍ବ ଗଛଟା ଅଛି ସେଇଠି ଅଛି। ଏଇଟା ଦେଖନ୍ତୁ, ଏଇଠି ଯେଉଁ ରୋଷେଇ ବାସେଇ ହେଇଥିଲା ଏଇଟା ଦେଖିଥିବେ। ଏଠି ଆମର କୁରକୁଟି ପତୁଆ ଦେଖୁଛନ୍ତି ତିନିଟା। ଚାଚା ଆସିଛନ୍ତି ପାରିବେ। ସେଇଟା ଗୋଟେ ଦେଖ ଛୋଟିଆଟା।
ଛୋଟିଆଟା ଗୋ।
ଏଠି ମଝିରେ ଅଛି ଏଟା।
ଏଟା ଗୋଟେ କେଡେ ବଡଟେ ଦେଖୁଛ ନା?
କେତେ ବଡ଼ଟା, ପୁରା ବଡ଼।
ପୁରା ବଡ ଏଟା।
ହଁ ତ, ଏଇଟା ଏତେ ବଡ ଦେଖି ନାଇଁ ଥିଲୁ, ଆସ ଦେଖିବ।
ଏ ବାଇଶ, ଏତିକି ବଡ଼!
ଏଇଟା ଦେଖି।
ଏଇଟା କେତେ କେଜିଏ କେତେ ଅଛନ୍ ନା କି?
ନୁହେଁ ଦେଲେ ତ ଭାଙ୍ଗି ଯିଆଟା ଜାଣିଲୁ।
ଏତେ ବଡ଼ ଦେଖାଯାଉଛି ଯେ।
ଆମେ ଆରଟା ଦେଖିଥିଲୁ।
ତମେ ହେଇ ସାନଟା।
ହଁ, ସେଇ ସାନଟା ଆମେ ଦେଖିଛୁ, ଏତେ ବଡ଼ଟା ଏଠି ଅଛି ବୋଲି ମୁଁ ଦେଖିନି। ଚାଚା ମାନେ ଆଗରୁ ଦେଖିଥିଲେ ଏଇଠି ଅଛି ବୋଲିକି। ଏଇଟା ଦେଖନ୍ତୁ, ଏଇଟା କେତେ ବଡ଼ଟା ଦେଖନ୍ତୁ। ଆମ୍ବ ବି ବଡ଼ ବଡ଼ ହେଇଗଲାଣି। ଆଜି ନୂଆ ଖାଉଛନ୍ତି ନା ଆମ୍ବ?
କାଲି କାଲିକି।
ଆଜି ବାର।
ହଁ, ଏଇଆଡେ ଗୋଟେ ସାନଟେ ଅଛି।
ତିନିଟା ଅଛି ତାହେଲେ ଟୋଟାଲ।
ଦେଖ, ଏଇଠି ଦେଖାଯାଉଛି ଆହିଟା।
ଏଇଟା ତ ପୁରା ଛୋଟିଆଟା।
ଉପରକୁ ଚଢୁଛନ୍ତି ଗଛ ଉପରକୁ।
ଭାଙ୍ଗିଦେବି ଯେ।
କି ଡାଳଟା ହାଣିଦବ?
ସେଇ ଛୋଟିଆ ଡାଳଟା କାଟିଦେବି ଆଉ।
ହଁ।
ଏଇଠି ଦେବ।
ଏଇଠି ଦେବି ବୋଲିକିରି ମୁଇଁ।
ଗଛ ଉପରକୁ ଚଢିଗଲେ, ସେ ପାଖକୁ ଏବେ ଯାଉଛନ୍ତି। ବହୁତ ଜୋର ହେଇଛନ୍ତି କୁରକୁଟି। ଇସି।
ଧରବ ନା, ମୁଁ ଧରବି।
ଏ ପଡ଼ିଲେ ସବୁ, ପଡ଼ିଦେଲେ ପଡ଼ିଦେଲେ। ଏ ଭାତ ହେଇଛି, ଭାତ ହେଇଛି।
ଛୋଟିଆଟା ଗୋଟେ ଡାଳଟା ଧରିକି।
ସବୁ ପଡ଼ିଦେଲେ।
ଏଇ ହେଇ ହେଇ, ଯାଅ ଯାଅ ଯାଅ। ଏଇଟା ଗୋଟେ ପଡ଼ିଲା। ଏ ସେ ପଡ଼ିଲେ ଉପରେ।
ଧର ପୁରା ଆଗ ସାଇ କରି।
ଝାଳ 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 ଝାଳ, ଏଇ ସାରି ଦେନେ ମାନକେ।
ଦେଖାଅ ବେଗ ଏଟା ଦେଖାଅ।
ହାଇଡା ହାଇଡା ହାଇଡା, ଉପରେ ପଡ଼ିଲେ, ଉପରେ ଉପରେ। ଧର, ଧର।
ନାଇଁ ହବ ବେ, ମୋର କାମ।
ଝାଳ ଝାଳ ଝାଳ, ଶୀଘ୍ର ଝାଳ, ଶୀଘ୍ର ଝାଳ ଝାଳ ଝାଳ।
ଖାଲି କୁରକୁଟି ଖାଇବି କହିଲେ ହବ? ଏ ଚିମଚା କିରି ଧରିଥାଅ।
ପଡିଲା।
ପଳେଇମେ ସବୁ, ପଳେଇମେ ସବୁ, ପଳେଇମେ। ଝାଳ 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 ଝାଳ, ଜୋର ଝାଳ।
ଆହୁରି ପାରୁଛନ୍ତି ଫେର ସେମାନେ। ଏଠି କାଟି ଦିଅ।
ସବୁ ପଳେଇ ନେଇଯାଏ।
ସବୁ ପଳେଇବେ, ନାଇଁ ସାରି ମୋର କାଲ ପଶିଗନେ।
ସେମାନେ ଉଠିଗନେ ପୁରା। ଉଲ ଉଲ, ଶୀଘ୍ର ଉଲ, ସେମାନେ ନାଇଁ ପାରନି।
ନାଇଁ ହବ, ମୋର ଦେହ ସାରା।
ହଁ, ସେଇ ଲାଗି ତ ମୁଇଁ ତ ସବୁ କରିଦେବି ବୋଇଲ।
ଏ ତାଙ୍କର ମୁଣ୍ଡଟା ଦେଖ, ତୁମର ମୁଣ୍ଡରେ ପ୍ରବଳ ଅଛନ୍।
ସବୁ ମୁଇଁ କରିଦେବି କହିଦେଲ ନାଇଁ?
କୁରକୁଟି କାମଳା ଜୋରସୋରରେ ଖାଇଛନ୍ ସେମାନେ ପୁରା, ଖାଲି ଆଉଁସି ବାଉଁସି। ଏଇ ଦେଖନ୍ତୁ କେତେ ଜୋରରେ ହେଇଛନ୍ତି।
ନାଇଁ ହେଲା ଯେ।
ଏଇ ଦେଖନ୍ତୁ।
ସର୍ଟ ଭିଡିଓ ନାଇଁ ହେଲା।
ଇସ୍ ରେ।
ଆଖିରେ।
ଏଗା ଖାଲି ଚାରିଆଡ଼େ ହେଇଯାଇଛନ୍, ଯୋଆଡ଼େ ଉଠେ ମୋ ଗୁଡ଼ ସାରା ଉଠିଗଲେଣି ଏଗା। ଇସି, ଏଗା ତାର ମୁଣ୍ଡର କା ଝାଳ, ମୁଣ୍ଡର କା ଝାଳ, ନହେଲେ କାନରେ ପଶିଯିବ ସବୁ। ଏଗା ମୋର ଉପରେ ବି ଉଠିକିରି କାମୁଡୁଛନ୍। ମଜା ବାହାରେଇ ଦେନେ ଏକାଥରେ। ଚାରିଆଡ଼େ ପୁରା ହେଇଗନେ ଆଉ।
ପକେଇଦେଲା ବାକା ପଶିକା ହେଇଗଲା ସବୁ।
ତୁମେ ସେଠି ଠିଆ ହୁଅ ନାହିଁ, ଠିଆ ହୁଅ ନାହିଁ।
ଏଠି କାଇଁ ଠିଆ ହଉଛ?
ଚାରିଆଡ଼େ ହେଇଯାଇଛନ୍। କେମିତି ମଜା ଲାଗିଲା? କେମିତି ମଜା ଲାଗିଲା? ତୁମର ଉପରେ ଏଇଟା ମୁଣ୍ଡରେ ଅଛନ୍ କେତେ ଗୁଡେ।
ତମେ ପଶିଲେ ଅଡୁଆ।
ମୋ ତ ଆଖି ଗୋଟେ କାମୁଡ଼ିଥିଲା ଆଖି ଟୁକୁରି।
ନିଅ ନିଅ ତମର କୁରକୁଟିଆ ତମରେ।
ଲୁଣ ଟିକେ ଦେଇଦିଅ।
ରୋ ଏଇନା ଦେଖୁଛି।
ହୁଡୁର ମାକେ କରା କରିବା।
ଦେଖାଅ ଦେଖାଅ କେତେ ହେଇଛନ୍।
ବହୁତ ଗୁଡେ।
ଦେଖାଅ। ଇସେ ଭାତ ହେଇଛି।
ଆଜି ତ
ବର୍ତ୍ତମାନ ରେସିପି କୁରକୁଟି ରେସିପି ତିଆରି କରିବା ପାଇଁ ପଳେଇ ଆସିଛନ୍ତି ଭାଉଜ। ଏଇଠି ଆମର କୁରକୁଟି ସବୁକୁ ବାନ୍ଧିକି ରଖା ହେଇଥିଲା ଏ ଦଉଡ଼ିରେ, ନହେଲେ ସବୁ ବାହାରିକି ପଳେଇଥାନ୍ତେ। କାମୁଡ଼ି ଦେମେ ଏମାନଙ୍କ ତ କାମୁଡ଼ିକିନା ଗୁଡ଼ ହାତ ଫୁଲେଇ ଦେନେ।
ଚାରିଆଡ଼େ ମୋର ଆଖିରେ ବି ଗୋଟେ କାମୁଡ଼ିଦେଲା ଏଠୁ।
ମା ଲୁଣ ନେଇକି ଆସିଲେ। ଦେଖିପାରୁଥିବେ କେତେ କୁରକୁଟି ହେଇଛନ୍ତି, ଏଇ ଦେଖନ୍ତୁ।
ଇସ୍, କେତେ ସୁନ୍ଦର ଖାଇତେ ଲାଗି ମଜା ଲାଗିବ।
ଓହୋ।
ଭାତ ହେଇଛି ନା, ଏଇଟା ପୁରା ଟେଷ୍ଟ ଲାଗିବ।
ମରିଗଲେ ଦେଖିଲ, ବିନା କିରେ ବି ମରି ଯାଇଛନ୍ତି। ଲୁଣ ଟିକେ ଦେଇ ଦଉଛି ସେ ପତ୍ର।
ଆମ୍ବ ଗୋଟେ ପଳେଇ ଆସିଛି ଏଇଟା। ଦେଖନ୍ତୁ, ବର୍ତ୍ତମାନ କୁରକୁଟିକୁ ଯେତେ ସବୁ ପତ୍ର ଫତ୍ର ଥିଲା ସେଗୁଡ଼ା କାଢ଼ିଦେଲେ। ଏବେ ସେ ଭିତରେ କ'ଣ କ'ଣ ଯଦି ମଇଳା ଅଛି ଦେଖୁଛନ୍ତି, କେତେ ମସ୍ତ ଦେଖାଯାଉଛି ଦେଖନ୍ତୁ।
ଏଗା ଦେଖ ଆହୁରି।
ଦେଖନ୍ତୁ କେମିତି ବଛା ହଉଛି। ଖାଡ଼ି ଗୋଟେ ଧରିକି ବାଛନ୍ତି କେଜାଣି। ଆଉ ଯେ ତୁମେ ଆଙ୍ଗୁଳିରେ ବାଛୁଛ, ଭୁଲି ଯାଉଛ କି? ଖାଲି ଭାତ କାନି ଭର୍ତ୍ତି ହେଇଛି।
କୁରକୁଟି ଖାଆନ୍ତି ବୋଲି ସମସ୍ତେ କହିବେ ଦେଖିଲେ।
କୁରକୁଟି ତ ଭଲ ଜିନିଷଟା।
ଭଲ ଜିନିଷଟା।
ଭଲ ଜିନିଷ ନାଇଁ। ଏଇ ଦେଖନ୍ତୁ କେମିତି ବଛା ହଉଛି। କୁରକୁଟି କାମୁଡ଼ା ଖାଇଛନ୍ତି ଆଉ ସେମାନେ ଉଠି ବସି ପାରୁନାହାନ୍ତି।
ଏଠି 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 ଚାରିଆଡ଼େ କାମୁଡ଼ି ଦେଇଛନ୍ତି, ଖାଲି ଜଳୁଛି।
କୁରକୁଟି ଖାଇବ ଆଉ।
ମତେ ନାଇଁ ଜଳୁଛି।
ତୁମର ନାଇଁ ଜଳକେ? ଏମାନକେ କେଜାଣି ଜୋରସୋର ଆଗରେ କାମୁଡ଼ିଛନ୍ ଆଉ।
କି ପାଇଁ ମତେ ନା କାମୁଡ଼ିଲେ?
ବେଶୀ କୁରକୁଟି ଖାଇବାର ହେଇଛି କହିକିନା କାମୁଡ଼ିଥିବେ।
ମୁଁ ଖାଇବି କହୁଛି।
ଆଉ ଏଠି ଦେଖିପାରୁଥିବେ, ବର୍ତ୍ତମାନ ଆମର ଧୁଆ ହଉଛି କୁରକୁଟିକୁ। ଏଠି କଣ ଧନିଆ ପତ୍ର ବି ମିଶେଇ ଦେଇଛ ଯେ?
ଧନିଆ ପତ୍ର ମିଶେଇ ଦେଇଛୁ ଆଉ ଆଣିଥିଲି ଏକାଥରେ।
ତାକୁ ବି ଧୋଇ ଦଉଛ?
ହଁ, ଧୁଆ ହେଇଯାଉଛି ସବୁ।
କିନ୍ତୁ ବର୍ତ୍ତମାନ ଆମର କୁରକୁଟି ଚଟଣି କରାହବ, କୁରକୁଟି ଦିଆହଉଛି। ଆଉ ଦେଖିପାରୁଥିବେ ଆମର ଅଛି ପୁଦିନା ପତ୍ର, ଧନିଆ ପତ୍ର, ରସୁଣ ଆଉ କଞ୍ଚା ଲଙ୍କା, ତାକୁ ଦେଇକି ବଟାଯିବ କୁରକୁଟି ସହିତ। ପକା ହଉଛି ସବୁ ପ୍ରକାର ଏବେ। ଆଉ ଲୁଣ କେତେବେଳେ ଦିଆଯିବ?
ଲୁଣ ଟିକେ ପରେ ଦେବା, ବାଟି ଦେଇକରି।
ଥରେ ବାଟା ହେଇଗଲା, ଏବେ ପକା ହଉଛି ଲୁଣ। ଲୁଣ ପକେଇକି ଆଉ ଥରେ ବାଟି ଦେଲେ ଚଟଣି ହେଇଯିବ ରେଡି। ଦେଖିପାରୁଥିବେ ଆମର ଚଟଣି ବର୍ତ୍ତମାନ ରେଡି ହେଇଯାଇଛି। ପୁରା।
ମସ୍ତ ସ୍ମେଲ୍ ଉଠୁଛି। ଏଇ ଦେଖନ୍ତୁ, ମା ଟେଷ୍ଟ କରିବେ।
ବହୁତ ବଢିଆ ଲାଗୁଛି।
ହଁ।
ହଁ।
ତାହେଲେ ତ ହେଲା ଆଉ ଖରା ଦିନଟା କଟିଯିବ। ଏଗୁଡ଼ା ଯେତେ ଦିନ ରୁହେ ସେତେ ଟେଷ୍ଟ ଲାଗେ। ପଖାଳ ଭାତ ସହିତ ମସ୍ତ ଲାଗିବ ନା କ'ଣ କହୁଛ?
ହୁଁ, ପଖାଳ ଭାତ ସାଙ୍ଗେ ଭଲ ଲାଗିବ ଆଉ।
ହଁ, ତ ଏଇଗୁଡ଼ା ଆମର ଅଛି, ଏଗୁଡ଼ା ଆଉ ଥରେ ବଟାଯିବ। ଆଉ ଏତିକି ହେଲା, ଆହୁରି ଏତିକି ଅଛି। ସୋ ଫ୍ରେଣ୍ଡସ୍, ଦେଖିଲେ ତ କୁରକୁଟି ଚଟଣି ବା କାଇ ଚଟଣି ଭିଡ଼ିଓଟି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।
ଏଇଠି।